Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଖବର ଉପରେ। ବାଲ୍ୟ ବିବାହ ରୋକିବା ପାଇଁ ଧରାକୋଟ ସିଡିପିଓ ଓ ଚାଇଲଡ଼ ହେଲ୍ପ ଲାଇନର ପ୍ରୟାସ। ଗଞ୍ଜାମ ଜିଲ୍ଲା ଧରାକୋଟ ଠାରେ ଏକ ବାଲ୍ୟ ବିବାହ ହେଉଥିବାର ଖବର ପାଇ ଗତକାଲି ଚାଇଲଡ଼ ଲାଇନ କେନ୍ଦ୍ର ସଂଯୋଜକ, ଧରାକୋଟ ସିଡିପିଓ ଓ ଧରାକୋଟ ପୋଲିସ ମିଳିତ ଭାବରେ ଧରାକୋଟର ସ୍ୱାଇଁ ସାହିରେ ପହଞ୍ଚି ଏକ ବାଲ୍ୟବିବାହ ରୋକିବା ପାଇଁ ଉଦ୍ୟମ କରିଥିଲେ। ଏନେଇ ଆମେ ସିଡିପିଓ ଓ ଚାଇଲଡ଼ ଲାଇନ ସଂଯୋଜକଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସାମଲ, କେନ୍ଦ୍ର ସଂଯୋଜକ, ଚାଇଲ୍ଡ ଲାଇନ୍ ବ୍ରହ୍ମପୁରରୁ। ଆକ୍ଚୁଆଲି ଆଜି ଦୁଇ ଗୋଟି ବାଲ୍ୟ ବିବାହ ଆମର ଖବର ଆସିଛି ବ୍ରହ୍ମପୁରକୁ 10 9 ସେବା ମାଧ୍ୟମରେ, ଯେଉଁଥିରେ ଗୋଟେ ବେଗୁନିଆପଡ଼ା ବ୍ଲକର ଆଉ ଗୋଟେ ହେଉଛି ଧରାକୋଟ ବ୍ଲକର। ବେଗୁନିଆପଡ଼ାକୁ ଆମର ଅନ୍ୟ ଟିମ୍ ମେମ୍ବର ଯାଇଛନ୍ତି ସାହାଯ୍ୟ ଦେବା ପାଇଁ, ବାହାଘରଟା ବନ୍ଦ କରିବା ପାଇଁ। ସେଇଟା ବି ଆଜି ହିଁ ବାହାଘର ଥିଲା। ଆଉ ଧରାକୋଟରେ ମଧ୍ୟ ଆଜି ହିଁ ବାହାଘର ଥିଲା, ଯେଉଁଟାକି ବାହାରପୁର ଗାଁର ଗୋଟେ କନ୍ୟା, ଯିଏକି ଆମର ବଡ଼ଗଡ଼ ଥାନା ଅଣ୍ଡରରେ ଆସୁଛି, ସେଇ ଗାଁର ଗୋଟେ କନ୍ୟା ସହିତ ଆମର ଧରାକୋଟର ସ୍ୱାଇଁ ସାହି ଗୋଟେ ଅଛି, ସେଇ ଜାଗାରେ ସେ ପୁଅ ସହିତ ବିବାହ ଆଜି ଅନୁଷ୍ଠିତ ହେବାକୁ ଥିଲା। ଖବରଟା ପାଇଲା ପରେ ଆମେ ଯେତେବେଳେ ପୁଙ୍ଖାନୁପୁଙ୍ଖ ଭାବେ ସିଡିପିଓ ଆଉ ସ୍ଥାନୀୟ ଧରାକୋଟ ପୋଲିସକୁ ନେଇକି ଆମେ ବିଷୟ ଉପରେ ତର୍ଜମା କଲୁ, ଜାଣିବାକୁ ପାଇଲୁ ଯେ ସେ ପୁଅର ଅନ୍ୟ ଗୋଟେ ତାର ଯେଉଁ ଝିଅ ସହିତ ଆଜି ବାଲ୍ୟ ବିବାହ ହେବାର ଥିଲା, ତା ବଡ଼ ଭଉଣୀ ସହିତ ଆକ୍ଚୁଆଲି ତାର ବିବାହର ନିଷ୍ପତ୍ତି ହେଇଥିଲା, ଯିଏକି ଜଣେ 19 ବର୍ଷରୁ ଉର୍ଦ୍ଧ୍ୱ ଝିଅ। କିନ୍ତୁ କୌଣସି କାରଣବଶତଃ ତା ସହିତ ବାହା ହେଇ ନ ହେବା ଯୋଗୁଁ ପରିବାର ଲୋକେ ତାର ସାନ ଭଉଣୀ ସହିତ ବାହା କରିବା ବ୍ୟବସ୍ଥା କରିଥିଲେ। ତାପରେ ଆମେ ଆସିଲୁ, ସମସ୍ତଙ୍କୁ ବୁଝିଲୁ, ତାପରେ କାଗଜପତ୍ର ଚେକ୍ କଲୁ। ଯେତେବେଳେ ପାଇଲୁ ଝିଅର ବୟସ 15 ବର୍ଷ, ସେ ପୁଅ ଆଉ ବାପା ପରିବାରକୁ ବୁଝେଇଲୁ ଯେ ବାଲ୍ୟ ବିବାହ ଏକ ନିଷେଧ ଅଧିନିୟମ 2006 ଭଙ୍ଗ କଲେ ତାର ପରିଣାମ କିଭଳି ଭାବେ ସେମାନଙ୍କୁ ଭୋଗିବାକୁ ପଡ଼ିବ। ସେମାନେ ବୁଝିପାରିଲେ ଆଉ ପୁଅ ଲିଖିତ ଭାବେ ପୋଲିସ ଥାନାରେ ଲେଖି ଜଣାଇଲେ ଯେ ଆମେ ଏ ବାଲ୍ୟ ବିବାହ କରେଇବୁନୁ, ଆଉ ଯଦି ମୁଁ ବାହା ହେବି ତାହେଲେ 18 ବର୍ଷ ଉର୍ଦ୍ଧ୍ୱ ଝିଅ ସହିତ ହିଁ ବାହା ହେବି ବୋଲି ପୁଅ ଲିଖିତ ଭାବେ ତାଙ୍କୁ ଦେଇଛନ୍ତି ସ୍ୱୀକାରୋକ୍ତି।
ଆଚ୍ଛା, ତା ଉପରେ ବର୍ତ୍ତମାନ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
ହଁ, ଯେତେବେଳେ ଯଦି ସେମାନେ ଆମର ବିବାହ ଅଧିନିୟମକୁ ଭାଙ୍ଗିବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେହେତୁ ସେମାନେ ଗ୍ରହଣ କଲେ ଯେ ଆମେ ବାଲ୍ୟ ବିବାହ କରେଇବୁନୁ, ସେ ସଂକ୍ରାନ୍ତରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବ। କିନ୍ତୁ ପୋଲିସ ଆଉ ଜିଲ୍ଲା ଆମ ICDS work staff ମାନଙ୍କର ପରିବାର ଉପରେ ତୀକ୍ଷ୍ଣ ନଜର ରହିବ। ଯଦି ସେମାନେ କାଳେ କୌଣସି ସୂତ୍ରରୁ ଯଦି ସେମିତି କିଛି ନିୟମ ଭଙ୍ଗ କରନ୍ତି, ଆମେ ସଙ୍ଗେ ସଙ୍ଗେ ପୋଲିସ ସାହାଯ୍ୟରେ ସେମାନଙ୍କ ଉପରେ କାର୍ଯ୍ୟକ୍ରମ କରିବୁ।
ମୁଁ ସିଡିପିଓ ଧରାକୋଟ।
ମ୍ୟାଡ଼ାମ, ଆଜି ଆପଣଙ୍କ ଅଞ୍ଚଳରେ ଗୋଟେ ବାଲ୍ୟ ବିବାହ ହେଉଥିବା ସମୟରେ ଆପଣ ଯାଇଥିବାର ସୂଚନା ଆମେ ପାଇଥିଲୁ, ତା ଉପରେ କଣ ମତ ଦେବେ?
ଆମେ ଖବର ପାଇଲୁ, ଦିନ 12ଟା ବେଳେ ମୁଁ ଖବର ପାଇଲି ଯେ ଧରାକୋଟ ସ୍ୱାଇଁ ସାହିର ଗୋଟେ ଝିଅ କୁ ସେ 15 ବର୍ଷ ସେ ଝିଅଟା, ତାକୁ ବାହାଘର ହେବାକୁ ଯାଉଛି, ତା ସହିତ ତାର ମ୍ୟାରେଜ ହେବାର ଆମେ ଖବର ପାଇଲୁ। ଖବର ପାଇଲା ପରେ ତାପରେ ଆମେ ଯାଇଥିଲୁ ଗୋଟେ ଧରାକୋଟ ସ୍ୱାଇଁ ସାହିକି ଯାଇଥିଲୁ, ପଚାରିଲୁ। ପଚାରିବା ପରେ ସେମାନେ ଅସ୍ୱୀକାର କଲେ। ସେଠୁ ତାପରେ ଆମେ ସ୍ଥାନୀୟ ଲୋକମାନଙ୍କ ସହିତ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଡାଟା ନେଲୁ। ସହିତ ମୋର ଠିକ୍ ହେଇଥିଲା, ସେ ଝିଅଟି ଫେରାର ହେଇଗଲା, ଆଉ ତେଣୁ କରିକି ମୁଁ ଆଉ ବାହାଘର କରିବିନି। ଫଲ୍ସ କଥା, ସେ ସାନ ଭଉଣୀକୁ ଯେଉଁ ମ୍ୟାରେଜ୍ କରୁଛି ବୋଲିକି ରିପୋର୍ଟଟା ଆପଣଙ୍କ ପାଖକୁ ଯାଇଛି, ସେଟା ଫଲ୍ସ କଥା। ମୁଁ ଯଦି ମ୍ୟାରେଜ୍ କରିବି ତାହେଲେ ମୁଁ ଆଇନ ଅନୁସାରେ ମୁଁ ଦଣ୍ଡିତ ହେବି, ସେମିତି କହିକି ସେ ଗୋଟେ ଅଣ୍ଡରଟେକିଂ ଲେଖିକିରି ଦେଲେ।
ଆଚ୍ଛା ମ୍ୟାଡ଼ାମ, ସ୍ଥାନୀୟ ଅଞ୍ଚଳରେ ଏଇଭଳିଆ ଘଟଣା ଦିନକୁ ଦିନ ଦେଖାଯାଉଛି, ଆକୁ ପ୍ରତିରୋଧ କରିବା ପାଇଁ ଆପଣ କଣ କଣ ବ୍ୟବସ୍ଥା ସବୁ?
ଆମର ତ ପ୍ରୋଗ୍ରାମ ଆମେ ଜାରି ରଖିଛୁ। ଗାଁ ଗଣ୍ଡାରେ ଆମର ସବୁ ପଞ୍ଚାୟତ ଲେଭେଲରେ ବି ଆୱାରନେସ୍ ମିଟିଂ କରୁଛୁ। ନିର୍ଭୟା କଡ଼ି ପ୍ରୋଗ୍ରାମ ଗୋଟେ ଆମର ଚାଲିଛି ଗଞ୍ଜାମ ଜିଲ୍ଲାରେ, ଯେଉଁଥିରେ କି ଆମର ଆଡୋଲେସେଣ୍ଟ ଗାର୍ଲମାନଙ୍କୁ ଆମେ ଆୱାର କରୁଛୁ ଯେ ତମେ 18 ବର୍ଷ ପୂର୍ବରୁ ନିଜେ ବିବାହ କରିବା ପାଇଁ ତମେ ମନା କରିବ, ବାପା ମାଆଙ୍କୁ ମନା କରିବ। ଆଉ PRI ମେମ୍ବରମାନଙ୍କୁ ବି ଆୱାରନେସ୍ କରାହେଉଛି। ବିଭିନ୍ନ ଫୋରମରେ ଆମେ ଏ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଚେଷ୍ଟା ବି ଆମର ଜାରି ରହିଛି। ମୁଁ ଏ ଧରାକୋଟ ଅଞ୍ଚଳବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅମାନଙ୍କୁ ସେମାନେ ପାଠ ପଢ଼ାନ୍ତୁ, ପାଠ ପଢ଼େଇକି ଶିକ୍ଷିତ କରନ୍ତୁ। ତାକୁ 18 ବର୍ଷ ପୁରିବା ପର୍ଯ୍ୟନ୍ତ ତାକୁ ଘରେ ତାକୁ ନିଜ ହେଫାଜତରେ ରଖନ୍ତୁ। 18 ବର୍ଷ ପୁରିବା ପରେ ତାକୁ ବାହାଘର ଦିଅନ୍ତୁ, କିନ୍ତୁ ତା ପୂର୍ବରୁ ବିବାହ ଦେବା ପାଇଁ ସେମାନଙ୍କୁ ମୁଁ ମନା କରୁଛି। କାହିଁକି ନା ଚାଇଲ୍ଡ ମ୍ୟାରେଜ ହେଲେ ସେ ଝିଅର ତାର ଶାରୀରିକ ଭାବରେ, ମାନସିକ ଭାବରେ ସେ ଯେଉଁ କ୍ଷତି ତାର ହେଇଥାଏ, ସେ କ୍ଷତିଟା ସେ ତାକୁ ଆଉ କେହି ଭରଣା କରିପାରିବେନି।
ଝିଅ ସିଏ ଜାଣୁନି, କିନ୍ତୁ ତାର ବାପା ମା ମାନେ ତାକୁ ଫୋର୍ସଫୁଲି ଯେଉଁ ମ୍ୟାରେଜ୍ କରୁଛନ୍ତି, ଆଉ ତା ପାଇଁ ଇନଡାଇରେକ୍ଟଲି ସେମାନେ ତାର ବିଭିନ୍ନ ମାନେ ତାର ଜୀବନ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ବୋଲିକି ମୁଁ ଅନୁରୋଧ କରୁଛି, ଝିଅକୁ 18 ବର୍ଷ ପରେ ହିଁ ବିବାହ ଦିଅନ୍ତୁ।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.